ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ବଢ଼ିଲା କରୋନାର ଦୈନିକ ସଂକ୍ରମଣ ସକ୍ରିୟ ମାମଲା। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଥରେ ଆତଙ୍କ ଘନାଇବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ବଢ଼ିବାରେ ମଧ୍ୟ ଲାଗିଅଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା କମିଅଛି। ଦୈନିକ ପଜିଟିଭ ହାର 1 ପ୍ରତିଶତରୁ କମ୍ ହୋଇଅଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଦେଶରେ ସୁସ୍ଥତା ହାର ବୃଦ୍ଧି ପାଇ 98.81% ରହିଛି। ସେହିପରି ସକ୍ରିୟ ମାମଲା 0.01% ରହିଅଛି। ଦୈନିକ ସଂକ୍ରମଣ 0.11% ଏବଂ ସାପ୍ତାହିକ ସଂକ୍ରମଣ 0.8% ରହିଅଛି। ଅପରପକ୍ଷରେ ମୃତ୍ୟୁ ହାର କମି 1.19 ପ୍ରତିଶତରେ ପହଞ୍ଚି ଯାଇଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ବଢ଼ି 100 ଉପରେ ରହିଛି। ଏହା 142 ଛୁଇଁଅଛି। ଗୋଟିଏ ଦିନ ତଳେ ଏହା 117 ଥିଲା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚି ସାରିଅଛି। ଗୋଟିଏ ଦିନ ତଳେ ଏହା 0 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 1800 ଉପରେ ରହିଅଛି। ଏହା 1899ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 1867 ରହିଥିଲା। ସେହିପରି 24 ଘଣ୍ଟାରେ 107 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଖୁସି ଖବର, ଫେବୃଆରୀ ମାସରେ ମିଳିବ ଦ୍ୱିଗୁଣା ରାସନ। ତେବେ ଯଦି ଆପଣ ରାସନ କାର୍ଡ ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅନୁଯାୟୀ ସରକାରଙ୍କଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଖୁସି ଖବର ଅଟେ। ସମଗ୍ର ଦେଶର 80 କୋଟି ଆୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଖବର ଦେଇଅଛନ୍ତି। ପ୍ରତ୍ୟେକ କାର୍ଡଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ମାର୍ଚ୍ଚ 8 ତାରିଖ ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ପାଇଁ ରାସନ ପାଇବେ। ଏନ୍ଏଫ୍ଏସ୍ଏ ଅଧୀନରେ ଗହମ ଚାଉଳର ମାଗଣା ବଣ୍ଟନ 20 ଫେବୃଆରୀ 2023ରୁ ଉତ୍ତରପ୍ରଦେଶରେ ଆରମ୍ଭ ହେବ। ଏହା ସମଗ୍ର ରାଜ୍ୟରେ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ରାସନ ଦୋକାନରେ ଗହମ, ଚାଉଳ, ମିଲେଟ୍ ବିତରଣ 10 ଫେବୃଆରୀରୁ 17 ଫେବୃଆରୀ ପୂର୍ବରୁ ଥିଲା। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ବଞ୍ଚିତ ଲୋକମାନେ ମାଗଣା ରାସନଟି ପାଇପାରିବେ। ଉତ୍ତରପ୍ରଦେଶରେ ରାସନ ବଣ୍ଟନ ଏକ ମାସ ବିଳମ୍ବରେ ରହିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ବଢ଼ିଯିବ ମହଙ୍ଗା ଭତ୍ତା, କେନ୍ଦ୍ର କ୍ୟାବିନେଟରେ ହେବ ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବାବଦରେ ଏକ ବଡ଼ ନିଷ୍ପତ୍ତି ହୋଇପାରେ। ଏହା ପୂର୍ବରୁ କେନ୍ଦ୍ର ସରକାର ଡିଏ 4% ବୃଦ୍ଧି କରିଥିଲେ। ତେବେ ଆସନ୍ତା 15 ଦିନ ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ନିଷ୍ପତ୍ତି ନିଆଯିବାର ସମ୍ଭାବନାଟି ରହିଅଛି। କର୍ମଚାରୀମାନେ ମଧ୍ୟ ଏହି ଖୁସି ଖବର ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ସୂଚନା ମୁତାବକ, ଆସନ୍ତା ମାସରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ନେଇ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ ଭାବରେ ଯେକୌଣସି ସୂଚନା ଦିଆଯାଇ ନାହିଁ। ଯଦି ସରକାର ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଜାନୁଆରୀ ଫେବୃଆରୀରେ ଏରିୟର ମଧ୍ୟ ମିଳିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, କୋହଲିଙ୍କ ବିରାଟ ଧମାକା, ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ, ଅନ୍ତର୍ଜାତୀୟ ସ୍ତରରେ ଦୋହରାଇଲେ ଇତିହାସ। ତେବେ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ରେ ଭାରତର ଦ୍ୱିତୀୟ ଇନିଂସରେ ବିରାଟ କୋହଲି ଏକ ରେକର୍ଡ ସୃଷ୍ଟି କରିଅଛନ୍ତି। କୋହଲି ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ 25,000 ରନ୍ ପୂରଣ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 25,000 ରନ୍ ସ୍କୋର କରିଥିବା କୋହଲି ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 25,000 ରନ୍ ସ୍କୋର କରିଥିବା କୋହଲି ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ 25,000ରୁ ଅଧିକ ରନ୍ ସଂଗ୍ରହ କରିଅଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 34,357 ରନ୍ କରିବାରେ ତେନ୍ଦୁଲକର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ଆତ୍ମନିର୍ଭର ହେଉଛି ଭାରତ, ଏମ୍ଆଇ 17 ବଦଳରେ ସ୍ୱଦେଶୀ ହେଲିକପ୍ଟର। ତେବେ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ଭାରତ ଏବେ ଅନ୍ୟ ଦେଶ ଉପରେ ନିର୍ଭର କରିବା ଧୀରେ ଧୀରେ କମ୍ କରୁଅଛି। ଯଦିଓ ଆମେ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ରୁଷ ଓ ଆମେରିକା ଉପରେ ନିର୍ଭରଶୀଳ ଥିଲେ, କିନ୍ତୁ ବର୍ତ୍ତମାନ ସ୍ୱଦେଶୀ ଅସ୍ତ୍ର ଉପରେ ଅଧିକ ଫୋକସ୍ କରାଯାଉଅଛି। ଏହି ସ୍ୱଦେଶୀ ହେଲିକପ୍ଟର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏବଂ ଇଅକ୍ସିଅକ୍ଟ ସାମିଲ ରହିଅଛି। 2023 ଏରୋ ଇଣ୍ଡିଆ ସୋରେ ଅନେକ ଦେଶର ଯୁଦ୍ଧ ବିମାନ ଶକ୍ତି ପ୍ରଦର୍ଶିତ ହୋଇଥିଲା। ଏହି ସମୟରେ ଜଣେ ଅଧିକାରୀ କହିଥିଲେ ଯେ ରୁଷିଆର ମି 17 ବଦଳାଇବା ପାଇଁ ଆସନ୍ତା 8ରୁ 10 ବର୍ଷ ମଧ୍ୟରେ ଭାରତରେ ଏକ ସ୍ୱଦେଶୀ ମଧ୍ୟ ଲିଫ୍ଟ ହେଲିକପ୍ଟର ସମ୍ଭାବନା ରହିଅଛି। ରିପୋର୍ଟ ଅନୁଯାୟୀ, ହାଲର ମୁଖ୍ୟ ପରିଚାଳିତ ଏରୋଡାଇନାମିକ୍ସର ଅବୁଲ ରସିଦ ତାଜର କହିଛନ୍ତି ଯେ ଭବିଷ୍ୟତରେ 13 ଟନ୍ ଇଣ୍ଡିଆନ୍ ମଲ୍ଟିରୋଲ୍ ହେଲିକପ୍ଟର ପ୍ରାଥମିକ ଡିଜାଇନ୍ ଆରମ୍ଭ ହୋଇସାରିଅଛି। ପରବର୍ତ୍ତୀ ଖବର, ଏପ୍ରିଲ 25 ତାରିଖରେ ଖୋଲିବ କେଦାରନାଥ, 27ରେ ହେବ ବଦ୍ରିନାଥ। ତେବେ ଆସନ୍ତା ଏପ୍ରିଲ 25 ତାରିଖରେ କେଦାରନାଥ ଏବଂ 27 ତାରିଖରେ ବଦ୍ରିନାଥ ମନ୍ଦିର ଖୋଲାଯିବ ବୋଲି ଘୋଷଣା କରାଯାଇଅଛି। ଶନିବାର ଉଖ ମଠସ୍ଥିତ ଓଙ୍କାରେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ବୈଠକରେ ଉପରୋକ୍ତ ନିଷ୍ପତ୍ତି ନିଆଯାଇଅଛି। ଉତ୍ତରାଖଣ୍ଡରେ ଅବସ୍ଥିତ କେଦାରନାଥ ଦେଶର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ ବଦ୍ରିନାଥ ହେଉଛି ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ। ସୂଚନାଯୋଗ୍ୟ, ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ ଓ ତୁଷାରପାତ ଯୋଗୁଁ ବଦ୍ରିନାଥ ଓ କେଦାରନାଥ ମନ୍ଦିରକୁ ପ୍ରତିବର୍ଷ ପ୍ରାୟ 6 ମାସ ବନ୍ଦ ରଖାଯାଇଥାଏ। ତେବେ ମହାଶିବରାତ୍ରି ଦିନ ହିଁ କେଦାରନାଥ ଓ ବଦ୍ରିନାଥ ମନ୍ଦିର ଖୋଲାଯିବା ସମ୍ପର୍କରେ ଘୋଷଣାଟି କରାଯାଇଥାଏ। ପରବର୍ତ୍ତୀ ଖବର, ଗ୍ରାହକ ମାଗଣାରେ ଦେଖିବେ 200 ଟିଭି ଚ୍ୟାନେଲ। ତେବେ ବହୁତ ସଂଖ୍ୟକ ଲୋକ ଏବେ ସେଟଅପ୍ ବକ୍ସର ବ୍ୟବହାର କରୁଛନ୍ତି। ଫ୍ରି ଟୁ ଏୟାର ଚ୍ୟାନେଲ ଗ୍ରାହକଙ୍କୁ ସେଟଅପ୍ ବକ୍ସ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଅଛି। ତେବେ ଆଗାମୀ ଦିନରେ ଆପଣଙ୍କୁ ଏହି ଚ୍ୟାନେଲ ଦେଖିବା ପାଇଁ ଆଉ ସେଟଅପ୍ ବକ୍ସ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। କେନ୍ଦ୍ର ସରକାର ଏଥିପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରୁଅଛନ୍ତି। ପରବର୍ତ୍ତୀ ଖବର, ଭାରତ ସହ ମିଶି ଦୁନିଆର ସବୁଠାରୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ, ସେୟାର କରିବ ଟି-14 ଆର୍ମର ଟେକ୍ନୋଲୋଜି। ତେବେ ଭାରତ ସହିତ ମିଶି ଦୁନିଆର ସବୁଠାରୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ। ଅତ୍ୟାଧୁନିକ ଟ୍ୟାଙ୍କ ଟି-14 ଆର୍ମାଟାର ଟେକ୍ନୋଲୋଜିକୁ ଭାରତ ସହ ବାଣ୍ଟିବା ଏବଂ ଏହାର ନିର୍ମାଣରେ ସହଭାଗିତା କରିବାକୁ ଇଚ୍ଛା ପ୍ରକାଶ କରିଛି ରୁଷ। ଏହି ଟି-14 ଆର୍ମାଟା ଦୁନିଆର ସବୁଠାରୁ ଶକ୍ତିଶାଳୀ ଟ୍ୟାଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହା ଭବିଷ୍ୟତରେ ଭାରତ ସହ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କଗୁଡ଼ିକ ମିଳିତ ଭାବରେ ବିକାଶ କରିବାକୁ ଇଚ୍ଛା କରିଅଛି ରୁଷ। ବର୍ତ୍ତମାନ ଭାରତ ପାଖରେ ରୁଷ ଟେକ୍ନୋଲୋଜି ଦ୍ୱାରା ନିର୍ମିତ ଟି-19 ଭୀଷ୍ମ ଏବଂ ଟି-72 ଆୟୋଜ ଯୁଦ୍ଧ ଟ୍ୟାଙ୍କ ରହିଅଛି। ଖାଲି ସେତିକି ନୁହେଁ, ଭାରତ ପାଖରେ ସ୍ୱଦେଶୀ ଭାବରେ ବିକଶିତ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ବିବାହ କରିବେ ଓୟୋ ପ୍ରତିଷ୍ଠାତା, ପ୍ରଧାନମନ୍ତ୍ରୀଙ୍କୁ ଦେଲେ ନିମନ୍ତ୍ରଣ। ତେବେ ବିବାହ କରିବାକୁ ଯାଉଛନ୍ତି ଓୟୋ ସଂସ୍ଥାପକ ତଥା ସିଇଓ ରିତେଶ ଅଗ୍ରୱାଲ। ଚଳିତ ବର୍ଷ ମାର୍ଚ୍ଚ ମାସରେ ରିତେଶ ବିବାହ କରିବାକୁ ଯାଉଥିବା ନେଇ କୁହାଯାଉଅଛି। ତେବେ ଏହାରି ମଧ୍ୟରେ ରିତେଶ ନିଜ ବିବାହ ନିମନ୍ତ୍ରଣ ପ୍ରଧାନମନ୍ତ୍ରୀଙ୍କୁ ଦେଇଅଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ କିଛି ଫଟୋ ରିତେଶ ଅଗ୍ରୱାଲ ଟ୍ୱିଟରେ ସେୟାର ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବର୍ଷେ ମଧ୍ୟରେ ପଦ୍ମପୁରକୁ ମିଳିବ ଜିଲ୍ଲାର ମାନ୍ୟତା। ତେବେ ଖୁବଶୀଘ୍ର ପଦ୍ମପୁରକୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ଜିଲ୍ଲାବାସୀଙ୍କୁ ଗତ ନିର୍ବାଚନରେ ଦେଇଥିବା ପୂର୍ବ ପ୍ରତିଶ୍ରୁତି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଅଛନ୍ତି। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ପଦ୍ମପୁର ଆସିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଅଛି। ସବୁଠି ନବୀନଙ୍କ ଜୟ ଜୟ ଧ୍ୱନି ଶୁଣିବାକୁ ମିଳୁଛି। ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଝାରବନ୍ଧ କାର୍ଯ୍ୟକ୍ରମ ସ୍ଥଳରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି 11:30 ସୁଦ୍ଧା ଝାରବନ୍ଧରେ ପହଞ୍ଚି ଅଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ ମୁହାଁ ଘୂର୍ଣ୍ଣିବଳୟ। ତେବେ ଅଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟଟି ଶନିବାର ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିଲା। ଏହାର ପ୍ରଭାବରେ ସୋମବାର ସକାଳ 8:30 ସୁଦ୍ଧା ଉତ୍ତର ଓଡ଼ିଶା ସହ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନଟି କରିଅଛି। ଘୂର୍ଣ୍ଣିବଳୟ ଯୋଗୁଁ ଶନିବାର ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ପାଗ ମେଘୁଆ ରହିଥିଲା। ଭୁବନେଶ୍ୱରରେ ମଧ୍ୟ ଅପରାହ୍ନରେ ପାଗ ମେଘୁଆ ରହିଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଅପରେସନ ଦୋସ୍ତ, ଭୂକମ୍ପ ପ୍ରଭାବିତ ତୁର୍କୀରୁ ଫେରିଲା ଅନ୍ତିମ ଏନ୍ଡିଆର୍ଏଫ୍ ଟିମ୍। ତେବେ ଭୂକମ୍ପ ପ୍ରଭାବିତ ତୁର୍କୀରୁ ସ୍ୱଦେଶ ଫେରିଲା ଏନ୍ଡିଆର୍ଏଫ୍ ଶେଷ ଟିମ୍। ଉଦ୍ଧାର ଅପରେସନ ସମାପ୍ତ ଘୋଷଣା କଲା ତୁର୍କୀ। ତିନୋଟି ୟୁନିଟ୍ରେ ପ୍ରଶିକ୍ଷିତ କୁକୁରୀଙ୍କ ସହ 51 ଜଣ ଯବାନ ପଠାଇଥିଲା ଭାରତ। ତୁର୍କୀର ପ୍ରଳୟଙ୍କାରୀ ଭୂମିକମ୍ପ ହେବା ପରେ ଉଦ୍ଧାର ଅପରେସନ ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ତୁର୍କୀ ଗସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେଇଥିଲେ। ଏହି ଅପରେସନର ନାମ ରଖାଯାଇଥିଲା ଅପରେସନ ଦୋସ୍ତ। ଏଥିରେ ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ ଡାକ୍ତରୀ ଟିମ୍, ଆବଶ୍ୟକ ଔଷଧ, ଜରୁରୀ।
ସାମଗ୍ରୀ ସହିତ ତାଲିମପ୍ରାପ୍ତ କୁକୁର ମଧ୍ୟ ରହିଥିଲେ। ତେବେ ତିନୋଟି ଟିମ୍ରେ ମୋଟ 151 ଜଣ ଏନ୍ଡିଆର୍ଏଫ୍ ଯବାନ ତୁର୍କୀ ଗସ୍ତ କରିଥିଲେ। ପୂର୍ବରୁ ଏକାଧିକ ଟିମ୍ ଭାରତ ଫେରି ସାରିଥିବା ବେଳେ ଆଜି ତୁର୍କୀର ଉଦ୍ଧାର ଅପରେସନ ସମାପ୍ତ ଘୋଷଣା ସହ ଅନ୍ତିମ ଟିମ୍ ମଧ୍ୟ ସ୍ୱଦେଶ ଫେରିଅଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ରେ ସୁଜି ବେଟ୍ସଙ୍କ ରେକର୍ଡ, 1000 ରନ୍ରେ ପ୍ରଥମ ମହିଳା କ୍ରିକେଟର। ତେବେ ନ୍ୟୁଜିଲାଣ୍ଡ ମହିଳା କ୍ରିକେଟର ସୁଜି ବେଟ୍ସ ଏକ ବିରଳ ଉପଲବ୍ଧି ହାସଲ କରିଛନ୍ତି। ଆଇସିସି ମହିଳା ଟି-20 ବିଶ୍ୱକପ୍ରେ 1000 ରନ୍ କରିବାର ସେ ପ୍ରଥମ ଖେଳାଳି ହୋଇଛନ୍ତି। ଶୁକ୍ରବାର ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ସେ 81 ରନର ଅପରାଜିତ ଇନିଂସ ଖେଳି ଦଳକୁ ବିଜୟୀ କରାଇଥିଲେ। ସେହିପରି ଉଭୟ ପୁରୁଷ ଏବଂ ମହିଳା ଟି-20 ବିଶ୍ୱକପ୍ରେ 1000 ପୂରଣ କରିବାର ସେ ତୃତୀୟ ଖେଳାଳି ହୋଇଛନ୍ତି। ପରବର୍ତ୍ତୀ ଖବର, ଏଫଡି ଉପରେ ମିଳୁଛି 8.25% ସୁଧ, ଏ ପ୍ରାଇଭେଟ ବ୍ୟାଙ୍କରେ କରିବାକୁ ହେବ ନିବେଶ। ତେବେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବଢ଼ାଇବା ପରଠାରୁ ଦେଶର ପ୍ରାଇଭେଟ ଏବଂ ସରକାରୀ ବ୍ୟାଙ୍କ ନିଜର ଫିକ୍ସଡ ଡିପୋଜିଟ୍ ସୁଧ ଦରରେ ବୃଦ୍ଧି କରିଅଛି। ଆଉ ଆଜିକାଲି ଲୋକମାନେ ମଧ୍ୟ କମ୍ ନିବେଶରେ ଅଧିକ ରିଟର୍ଣ୍ଣ ପାଇବାକୁ ପ୍ରୟାସ କରିଥାନ୍ତି। ସେହିପରି ସେମାନେ ମଧ୍ୟ ସରକାରୀ ଓ ଘରୋଇ ବ୍ୟାଙ୍କର ନୂଆ ନୂଆ ସ୍କିମ୍କୁ ଉତ୍ସୁକତାର ସହିତ ଚାହିଁ ରହିଥାନ୍ତି। ତେବେ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ଏକ ବଡ଼ ସୁଯୋଗ ଆସିଅଛି। ଏକ ଘରୋଇ ବ୍ୟାଙ୍କରେ ଆପଣମାନେ ନିବେଶ କରି ଅଧିକ ରିଟର୍ଣ୍ଣ ପାଇପାରିବେ। ଦେଶର ପ୍ରାଇଭେଟ ବ୍ୟାଙ୍କ ମଧ୍ୟରୁ ଗୋଟିଏ ଘରୋଇ କ୍ଷେତ୍ରରେ ଇଣ୍ଡସଇଣ୍ଡ ବ୍ୟାଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଅଛି। ଆପଣମାନେ ଫିକ୍ସଡ ଡିପୋଜିଟ୍ ଏଫଡି ଉପରେ 8.25% ସୁଧ ପାଇପାରିବେ। ଏଫଡି ସ୍କିମ୍କୁ ଆକର୍ଷକ କରିବା ଲକ୍ଷ୍ୟରେ ବ୍ୟାଙ୍କ ପକ୍ଷରୁ ସୁଧର ହାର ବୃଦ୍ଧି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ମାତିଛନ୍ତି ସାଇବର ଠକ, ଭିଡ଼ିଓ ଲାଇକ୍ କରି ହରାଇଲେ 10 ଲକ୍ଷ। ଆପଣ ବି କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ। ତେବେ ଅନଲାଇନ୍ ଠକେଇରେ ଅନେକ ମାମଲା ସାମ୍ନାକୁ ଆସିଅଛି। ସାଇବର ଅପରାଧୀମାନେ ପ୍ରତିଦିନ କିଛି ନା କିଛି ନୂଆ ଉପାୟ ଆପଣାଉଅଛନ୍ତି, ଯାହାଫଳରେ ଲୋକମାନଙ୍କୁ ସହଜରେ ଟାର୍ଗେଟ କରାଯାଇପାରିବ ଏବଂ ଏକ ବଡ଼ ହାତେଇ ପାରିବେ। ଏହି ସମୟରେ ଆଉ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଅଛି, ଯେଉଁଠାରେ ଜଣେ ମହିଳା ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ କରି 10 ଲକ୍ଷ ଟଙ୍କା ହରାଇଛନ୍ତି। ଗୁରୁଗ୍ରାମର ଜଣେ ମହିଳା ସୋସିଆଲ ମିଡ଼ିଆ ମେସେଜିଂ ଆପ୍ ଟେଲିଗ୍ରାମ ମାଧ୍ୟମରେ 10 ଲକ୍ଷରୁ ଅଧିକ ଠକେଇର ଶିକାର ହୋଇଛନ୍ତି। ପୋଲିସ କହିଛି ଯେ ଟେଲିଗ୍ରାମ ଆପ୍ରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଏବଂ ଲାଇକ୍ କରିବା ପରେ ପୀଡ଼ିତା ଜଣକ ଠକାମିର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ବଜାରରେ ବିକ୍ରି ହେଉଛି ନକଲି ଆଳୁ, ଆପଣ ମଧ୍ୟ ହୋଇପାରନ୍ତି ଠକାମିର ଶିକାର। ତେବେ ବଜାରରେ ଖାଦ୍ୟ ସାମଗ୍ରୀ ଚାହିଦା ବଢ଼ୁଅଛି। ଯେତେବେଳେ ଖାଦ୍ୟ ପଦାର୍ଥର ଯୋଗାଣ ହ୍ରାସ ହୁଏ, ଦୋକାନୀମାନେ ମଧ୍ୟ ନକଲି ଏବଂ ଅପମିଶ୍ର ଦ୍ରବ୍ୟ ବିକ୍ରୟ କରି ଗ୍ରାହକଙ୍କୁ ପ୍ରତାରଣା କରନ୍ତି। ସଚେତନତା ଅଭାବରୁ ଗ୍ରାହକ ମଧ୍ୟ ଜାଲିଆତିର ଶିକାର ହୁଅନ୍ତି ଏବଂ ଦାମୀ ମୂଲ୍ୟରେ ନକଲି ସାମଗ୍ରୀ କିଣନ୍ତି। ନକଲି ଖାଦ୍ୟ ପଦାର୍ଥ ସ୍ୱାସ୍ଥ୍ୟ ଏବଂ ଆଦୌ ଭଲ ନୁହେଁ। ଏଗୁଡ଼ିକ ଆପଣଙ୍କୁ ବହୁତ ଅସୁସ୍ଥ କରିପାରେ। ତେଣୁ ଯାଞ୍ଚ ପରେ ସାମଗ୍ରୀ କିଣିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭା ପାଇଁ ମିଳିଲା ନାହିଁ ଅନୁମତି, ସାଙ୍ଗମା ସରକାର ଉପରେ ବର୍ଷିଲା ବିଜେପି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭା ପାଇଁ ମିଳିଲା ନାହିଁ ଅନୁମତି, ଆଉ ଏହାପରେ ସାଙ୍ଗମା ସରକାର ଉପରେ ବର୍ଷିଲା ବିଜେପି। ମେଘାଳୟର ତୁରାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ପାଇଁ ବିଜେପିକୁ ଅନୁମତି ମିଳିନାହିଁ। ସରକାର କହିଛନ୍ତି, ଯେଉଁ ସ୍ଥାନରେ ବିଜେପି ରାଲି କରିବାକୁ ଅନୁମତି ମାଗୁଛି, ସେହି ସ୍ଥାନରେ କାମ ଚାଲିଅଛି। ଅନ୍ୟପକ୍ଷରେ ବିଜେପି ଅଭିଯୋଗ କରିଛି ଯେ ସରକାର ବିଜେପିକୁ ଭୟ କରୁଛନ୍ତି, ତେଣୁ ତୁରାରେ ହେବାକୁ ଥିବା ରାଲିକୁ ଅନୁମତି ଦେଉନାହିଁ। ବିଜେପି କହିଛି ଯେ ମେଘାଳୟର ଲୋକମାନେ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଘାଳୟକୁ ଆସନ୍ତୁ। ସୂଚନାଯୋଗ୍ୟ ଯେ ଆସନ୍ତା 24ର ତୁରାରେ ପ୍ରଧାନମନ୍ତ୍ରୀଙ୍କ ରାଲି ପାଇଁ ବିଜେପି ପିଏ ସାଙ୍ଗମା ଷ୍ଟାଡିୟମ ପାଇଁ ଆବେଦନ କରିଅଛନ୍ତି। ପରବର୍ତ୍ତୀ ଖବର, ରୋଡ୍ ଶୋ ବେଳେ ଟଳି ପଡ଼ିଲେ ଜୁନିୟର ଏନ୍ଟିଆରଙ୍କ ଭାଇ। ତେବେ ଟ୍ରିପଲ ଆର୍ ଷ୍ଟାର ତଥା ସାଉଥ ଅଭିନେତା ଜୁନିୟର ଏନ୍ଟିଆରଙ୍କ ଭାଇଙ୍କ ଦେହାନ୍ତ ହୋଇଛି। ରୋଡ୍ ଶୋ ବେଳେ ହୃଦଘାତରେ ଶିକାର ହୋଇ ଜୁନିୟର ଏନ୍ଟିଆରଙ୍କ ସମ୍ପର୍କୀୟ ଭାଇ ତଥା ଅଭିନେତା ଓ ରାଜନେତା ନନ୍ଦମୁରୀ ତାରକ ରତ୍ନଙ୍କ ପରଲୋକ ହୋଇଅଛି। ତାଙ୍କୁ ବେଙ୍ଗାଲୁରୁର ନାରାୟଣ ହାର୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଏହି ଆକସ୍ମିକ ମୃତ୍ୟୁ ସମସ୍ତ ଟଲିଉଡ୍ ଜଗତକୁ ସ୍ତବ୍ଧ କରିଦେଇଅଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ବାୟୁ ପ୍ରଦୂଷଣ ବଢ଼ିଛି, ଦିଲ୍ଲୀ ଅବସ୍ଥା ସାଂଘାତିକ।
ତେବେ ଦେଶର ବାଣିଜ୍ୟିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ବିଗତ କିଛି ମାସ ଧରି ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ ଜାତୀୟ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହା ସାଂଘାତିକ ସ୍ଥିତିରେ ରହିଛି ବୋଲି ଏକ ସର୍ଭେରୁ ଜଣାପଡ଼ିଅଛି। ନିକଟରେ ବିଶ୍ୱର ପ୍ରଦୂଷିତ ସହର ତାଲିକାରେ ପ୍ରକାଶ ପାଇଥିବା ବେଳେ ମୁମ୍ବାଇର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ତାଲିକାକୁ ଟ୍ୱିଟ୍ କରି କହିଛନ୍ତି ଯେ ମୁମ୍ବାଇ ତୁଳନାରେ ଦିଲ୍ଲୀର ପ୍ରଦୂଷଣ ଅବସ୍ଥା ଦୁଇଗୁଣ ଅଧିକ ଅଟେ। ସୁଇଜରଲ୍ୟାଣ୍ଡର ଏକ ଫାର୍ମ ଆକ୍ୟୁ ଏହା ପକ୍ଷରୁ ବିଶ୍ୱର ସବୁଠୁ ପ୍ରଦୂଷିତ ସହର ତାଲିକାରେ ପ୍ରସ୍ତୁତ କରାଯାଇଅଛି। ଦିଲ୍ଲୀ ଯଦିଓ ଏହି ତାଲିକାରେ ସ୍ଥାନିତ ହୋଇନାହିଁ, ତଥାପି ବାସ୍ତବ ଚିତ୍ର ଅତ୍ୟନ୍ତ ଉଦ୍ବେଗଜନକ ବୋଲି କେଜରିୱାଲ କହିଅଛନ୍ତି। ଏହି ମର୍ମରେ କେଜରିୱାଲ କହିଛନ୍ତି ଯେ ଯେଉଁଦିନ ସୁଇସ୍ ଫାର୍ମ ଅଧିକାରୀମାନେ ଦିଲ୍ଲୀ ଆସିଥିବେ, ସେଦିନ ହୁଏତ ସହରର ବାୟୁମଣ୍ଡଳ ଅପେକ୍ଷାକୃତ ପରିଷ୍କାର ରହିଥିବ। ପ୍ରବଳ ପବନ ବହିବା ସହିତ ହୋଇଥିବାରୁ ଦିଲ୍ଲୀ ବାୟୁମଣ୍ଡଳ ସେମାନଙ୍କୁ ପ୍ରଦୂଷିତ ଜଣାପଡ଼ିନଥିବ। ତେବେ ଏହି ସ୍ଥିତି ସାମୟିକ ଥିଲା ବୋଲି କେଜରିୱାଲ କହିଅଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଅଜବ ଆଇନ। ତେବେ ପ୍ରତ୍ୟେକ ଦେଶର କେତେକ ଆଇନ ରହିଛି, ଯାହାକୁ ଉକ୍ତ ଦେଶର ନାଗରିକମାନେ ମାନିବାକୁ ବାଧ୍ୟ ହେବେ। ତେବେ ପାକିସ୍ତାନରେ ରହିଛି ଏଭଳି କିଛି ଅଜବ ଆଇନ, ଯାହା ବିଷୟରେ ଜାଣି ଆଶ୍ଚର୍ଯ୍ୟ ହେବେ। ଏହାକୁ ଉଲ୍ଲଂଘନ କଲେ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥାଏ। ଘରେ ଛୋଟ ପିଲାଙ୍କୁ ବୟସ୍କଙ୍କ ବିନା ଅନୁମତିରେ ଫୋନ୍ ଧରିବାକୁ ବାରଣ କରିଥାନ୍ତି। କିନ୍ତୁ ପାକିସ୍ତାନରେ ଛୋଟ ହେଉ କି ବୟସ୍କ, ଯଦି କେହି ବିନା ଅନୁମତିରେ କାହାର ମୋବାଇଲ ଧରନ୍ତି, ତେବେ ଏଠାରେ ଏହା ଦଣ୍ଡନୀୟ ଅପରାଧ ଅଟେ। ଯେମିତିକି ଏଥିପାଇଁ 6 ମାସ ଜେଲଦଣ୍ଡ ମଧ୍ୟ ହୋଇପାରେ। ନାଗରିକଙ୍କୁ ଇସ୍ରାଏଲ ଯିବାକୁ ଭିସା ମିଳିନଥାଏ। ଇସ୍ରାଏଲ ବ୍ୟତୀତ ସେମାନେ ଅନ୍ୟ ସବୁ ଦେଶ ବୁଲିବାକୁ ଯାଇପାରିବେ। ଏହାର କାରଣ ପାକିସ୍ତାନର ବିଦେଶ ମନ୍ତ୍ରଣାଳୟ ଇସ୍ରାଏଲକୁ ଦେଶ ବୋଲି ମାନ୍ୟତା ଦିଏ ନାହିଁ। ଆଲ୍ଲା, ମସଜିଦ, ନବୀ, ରସୁଲ ଆଦି ଶବ୍ଦକୁ ଇଂଲିଶରେ ଅନୁବାଦ କରିବା ଆଇନଗତ ଅପରାଧ ଅଟେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।